ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଦୁନିଆରେ ଏମିତି କୌଣସି କାର୍ଯ୍ୟ ନାହିଁ ଯାହାକୁ ଭଗବାନ ହନୁମାନ କରିକି ଦେଖାଇ ନାହାନ୍ତି ଏବଂ ହନୁମାନ ମହାରାଜଙ୍କୁ ସଙ୍କଟମୋଚନ କୁହାଯାଏ। ଭଗବାନ ଶ୍ରୀରାମ ସ୍ୱୟଂ ହନୁମାନ ମହାରାଜଙ୍କୁ ବରଦାନ ଦେଇଛନ୍ତି କି ଆପଣ କଳିଯୁଗରେ ରହିକି ମୋ ଭକ୍ତ, ଆପଣଙ୍କ ଭକ୍ତକୁ ସର୍ବଦା ଖୁସିରେ ରଖିବେ, ସେମାନଙ୍କର କଷ୍ଟକୁ ଦୂର କରିବେ। ଦେଖନ୍ତୁ, ମଙ୍ଗଳବାର ଦିନ ହନୁମାନ ମହାରାଜଙ୍କୁ ସମର୍ପିତ ଅଟେ ଓ ମଙ୍ଗଳବାର ଦିନ ଭୂମିପୁତ୍ର ମଙ୍ଗଳକୁ ସମର୍ପିତ ମଧ୍ୟ ଅଟେ। ବୈଦିକ ଗ୍ରନ୍ଥକୁ ଯଦି ଆପଣ ମାନିବେ ତ ମଙ୍ଗଳବାର ଦିନକୁ ବହୁତ ହିଁ ଶୁଭ ମାନାଯାଏ, କଲ୍ୟାଣକାରୀ ମାନାଯାଏ। ଯଦି ଆପଣଙ୍କୁ ଲାଗୁଛି ସଫଳତା ପ୍ରାପ୍ତି କରିବା ପାଇଁ କୌଣସି ବାଧା ଆସୁଛି, ସମସ୍ୟା ଆସୁଛି, କରଜକୁ ନେଇ ଚିନ୍ତାରେ ଅଛନ୍ତି, ତ ଆଜିର ଏଇ ଭିଡ଼ିଓରେ ବହୁତ ସାରା ଉପାୟ ମୁଁ କହିବି। ସେଥିମଧ୍ୟରୁ ଯେଉଁ ଉପାୟ ଆପଣଙ୍କୁ ସହଜ ଲାଗୁଛି ତ ନିଶ୍ଚୟ କରନ୍ତୁ। ଏବଂ ଭଗବାନ ହନୁମାନଙ୍କୁ କଳିଯୁଗର ସାକ୍ଷାତ ଏକମାତ୍ର ଏମିତି ଜିଅନ୍ତା ଦେବତା କୁହାଯାଇଛି, ଯାହା ତତ୍କାଳ ଫଳ ପ୍ରଦାନ କରିଥାନ୍ତି, ତତ୍କାଳ ଆପଣଙ୍କୁ ଫାଇଦା ମିଳିଥାଏ। ମାନିକି ଚାଲନ୍ତୁ, ଯଦି ଆପଣଙ୍କୁ କୌଣସି ପ୍ରକାରର ସମସ୍ୟାରେ ରହିଛନ୍ତି ତ ଆପଣ ଭଗବାନ ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ଗୋଟିଏ ନଡ଼ିଆ ଭଗବାନ ହନୁମାନଙ୍କୁ ଚଢ଼ାନ୍ତୁ। ଦେଖିବେ ତା ପରଦିନ ସେହି ସମସ୍ୟା ଧୀରେ ଧୀରେ ଠିକ୍ ହେବା ଆରମ୍ଭ ହୋଇଯିବ। ଭଗବାନ ହନୁମାନଙ୍କୁ ତତ୍କାଳ ଦେବତା କୁହାଯାଇଛି। ତ ମଙ୍ଗଳବାର ଦିନ ଆମେ କ'ଣ କରିବା ଉଚିତ ନୁହେଁ? ମଙ୍ଗଳବାର ଦିନ ଏମିତି କେଉଁ ଉପାୟ କରିବା ଉଚିତ ଯାହାଦ୍ୱାରା ଭଗବାନ ହନୁମାନ ପ୍ରସନ୍ନ ହେବେ, ଆଜିର ଏହି ଭିଡ଼ିଓରେ ଜାଣିବା ଏବଂ ଏହା ସହ ଜାଣିବା କରଜରୁ ମୁକ୍ତି ପାଇବା ପାଇଁ ରାମବାଣ ଉପାୟ। ଦେଖନ୍ତୁ, ଯେଉଁମାନଙ୍କ ଉପରେ ମଙ୍ଗଳଦେବ ରୁଷ୍ଟ ହୋଇଥାନ୍ତି, ଯେଉଁ ବ୍ୟକ୍ତିଙ୍କ ଉପରେ ମଙ୍ଗଳ ଦୋଷ ଲାଗିଥାଏ, ତ ସେହି ବ୍ୟକ୍ତିର ଜୀବନରେ କରଜର ଭାର ବଢ଼ିଥାଏ। ହଁ, ଭୂମିପୁତ୍ର ଯେଉଁ ମଙ୍ଗଳ କୁହାଯାଇଛି, ଏହି ମଙ୍ଗଳ ଗ୍ରହ କାରଣରୁ ହିଁ କରଜର ଭାର ଆମ ଜୀବନରେ ଆସିଥାଏ, କରଜ ବଢ଼ିଥାଏ। ଯେଉଁ ଭୂମିପୁତ୍ର ମଙ୍ଗଳଦେବ ଅଟନ୍ତି, ତାଙ୍କର ସ୍ୱାମୀ କିଏ ଅଟନ୍ତି? ଭଗବାନ ହନୁମାନ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବିସ୍ତାର ରୂପରେ କହିବି ମଙ୍ଗଳବାର ଦିନ କ'ଣ କରିବା ଉଚିତ ହୋଇଥାଏ ଏବଂ କ'ଣ କରିବା ଉଚିତ ନୁହେଁ, କେଉଁ ଉପାୟ କରିବା ଦ୍ୱାରା କରଜରୁ ତତ୍କାଳ ମୁକ୍ତି ମିଳିବ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ମଙ୍ଗଳବାର ଦିନ କ'ଣ କରିବା ଉଚିତ ନୁହେଁ। ତ ମଙ୍ଗଳବାର ଦିନ ଶାରୀରିକ ସମ୍ବନ୍ଧ ରଖିବା ଉଚିତ ନୁହେଁ। ଏହି ଦିନରେ ଶାରୀରିକ ସମ୍ବନ୍ଧ ରଖିବା ଠାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିକି ରୁହନ୍ତୁ। ତ ଏହି ଦିନରେ ସମ୍ବନ୍ଧ କ'ଣ ପାଇଁ କରିବା ଉଚିତ ନୁହେଁ? ଏହି ଦିନରେ ସମ୍ବନ୍ଧ କରିବା ଦ୍ୱାରା ଯେଉଁ ପିଲା ଜନ୍ମ ହୋଇଥାଏ, ତ ସେହି ପିଲା ଅଣପୁରୁଷ ହୋଇଥାଏ। ତ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ମଙ୍ଗଳବାର ଦିନ ଶାରୀରିକ ସମ୍ବନ୍ଧ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଏହାଦ୍ୱାରା ମଙ୍ଗଳ ଦୋଷ ବି ଲାଗିଥାଏ। ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଗ୍ରହ ବିଲକୁଲ କମଜୋର ହୋଇଯାଇଥାନ୍ତି। ତ ଏଥିପାଇଁ ଆପଣ ଶାରୀରିକ ସମ୍ବନ୍ଧ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଏହା ବି କୁହାଯାଏ, ମଙ୍ଗଳବାର ଦିନ ଲୁଣ ଓ ଘିଅ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ ଏବଂ ହାଡ଼ ଗଣ୍ଠିରେ ବାଧା ଆସିଥାଏ ଏବଂ ଏହି ଦିନରେ ଲୁଣ ଅଧିକ ମାଗିକି ଖାଇବା ଦ୍ୱାରା କରଜର ଭାର ବଢ଼ିଥାଏ। ମଙ୍ଗଳବାର ଦିନ ମାଛ ମାଂସ ଖାଇବା ଠାରୁ ଦୂରେଇ ରହିବା ଉଚିତ ଅଟେ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ସୁଖୀ ଜୀବନରେ ତୁଫାନ ଆସିପାରେ। ଯଦି ଏହି ଦିନରେ ଆମିଷ ଭୋଜନ କରୁଛନ୍ତି ତ ଏହାକୁ ବନ୍ଦ କରିଦିଅନ୍ତୁ। ଏହା ଆପଣଙ୍କୁ ବର୍ବାଦ ଆଡ଼କୁ ନେଇଯାଇଥାଏ। ଏବଂ ଏହି ଦିନରେ କୌଣସି ବ୍ୟକ୍ତିଠାରୁ ଋଣ ବା କରଜ ନେବା ଉଚିତ ନୁହେଁ, ଉଧାର ଆଣିବା ଉଚିତ ହୋଇନଥାଏ। ଏମିତି ମାନାଯାଏ, ଏହି ଦିନରେ ଯଦି ଆପଣ କାହାଠାରୁ ଉଧାର ବା ଧାର ନେଉଛନ୍ତି, ଋଣ ନେଉଛନ୍ତି, ତ ଏହାକୁ ଶୁଝିବା ପାଇଁ ଆପଣ ଅସମର୍ଥ ହୋଇଯିବେ। ବହୁତ କଷ୍ଟ ହେବ ସେଇ ଋଣକୁ ଶୁଝିବା ପାଇଁ। ଏବଂ ଏହି ଦିନରେ ଭାଇମାନଙ୍କ ସହ କଳି ଝଗଡ଼ା କରିବା ଉଚିତ ନୁହେଁ। ଏହି ଦିନରେ ଯଦି ଆପଣ ଆପଣଙ୍କ ଭାଇଙ୍କ ସହ ଝଗଡ଼ା କରିଥାନ୍ତି ତ ଆପଣଙ୍କ ଜୀବନରେ ତୁଫାନ ଆସିପାରେ। ଏହା ସହ ସମସ୍ତ ଦର୍ଶକଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ମଙ୍ଗଳବାର ଦିନ ଭୁଲରେ ବି ପାନ ଖାଇକି ଧରିତ୍ରୀ ଉପରେ ଛେପ ପକାନ୍ତୁ ନାହିଁ। ଦେଖନ୍ତୁ, ଧରିତ୍ରୀ ମାତା ସବୁକିଛି ସହିପାରନ୍ତି, ବରଦାସ୍ତ କରିପାରନ୍ତି। ମଙ୍ଗଳଦେବ ଭଗବାନ ହନୁମାନ ସବୁକିଛି ବରଦାସ୍ତ କରିନେଇଥାନ୍ତି। କିନ୍ତୁ ଯଦି ମଙ୍ଗଳବାର ଦିନ କୌଣସି ବ୍ୟକ୍ତି ପାନ ଖାଇକି ଧରିତ୍ରୀ ଉପରେ ଛେପ ପକାଇଥାନ୍ତି, ତ ଏହାଦ୍ୱାରା ଭଗବାନ ହନୁମାନ କ୍ରୋଧିତ ହୋଇଥାନ୍ତି, ମଙ୍ଗଳଦେବ କ୍ରୋଧିତ ହୋଇଥାନ୍ତି ଏବଂ ଧରିତ୍ରୀ ମାତା ବି କ୍ରୋଧିତ ହୋଇଥାନ୍ତି। ତ କେଉଁ କାର୍ଯ୍ୟ କରିବା ଠାରୁ ଦୂରେଇ ରହିବା ଉଚିତ? ମଙ୍ଗଳବାର ଦିନ ଭୁଲରେ ବି ପାନ ଖାଇବା ଉଚିତ ନୁହେଁ। ପାନ ଖାଇକି ଧରିତ୍ରୀ ଉପରେ ଛେପ ଜମା ବି ପକାନ୍ତୁ ନାହିଁ।
ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ମଙ୍ଗଳବାର ଦିନ କରାଯାଉଥିବା ଚମତ୍କାରୀ ଉପାୟ ବିଷୟରେ। ଏହି ଉପାୟ ଆପଣଙ୍କ ଜୀବନକୁ ସୁଖମୟ କରିବ। ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିନାହାନ୍ତି, ତ ନିଶ୍ଚିତ ଭାବରେ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ମନୋକାମନା ଅଛି, ତ ମଙ୍ଗଳବାର ଦିନ ଧ୍ୟାନ ସେ ଶୁଣନ୍ତୁ। ତ ମଙ୍ଗଳବାର ଦିନ ତୁଳସୀ ପତ୍ରରେ ସିନ୍ଦୁରରେ ଶ୍ରୀରାମ ଲେଖିକି ଭଗବାନ ହନୁମାନଙ୍କୁ ସମର୍ପିତ କରିଦିଅନ୍ତୁ। ଯଦି କୌଣସି ବି ବିଶେଷ ମନୋକାମନା ଥାଏ, ତେବେ ଏହି କାମକୁ କରିବାକୁ ପଡ଼ିବ। ପରିଷ୍କାର ତୁଳସୀ ପତ୍ରରେ ଲାଲ ସିନ୍ଦୁରରେ ଶ୍ରୀରାମ ଲେଖିକି ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ଅର୍ପଣ କରିଦିଅନ୍ତୁ। ସେହି ମନୋକାମନା ବହୁତ ଶୀଘ୍ର ପୂରଣ ହୋଇଥାଏ। ଏହି ଦିନରେ ଲାଲ ଚନ୍ଦନ ଏବଂ ଚମେଲି ବା ଜସ୍ମିନ ତେଲରେ ଭଗବାନ ହନୁମାନଙ୍କୁ ନିଶ୍ଚୟ ସମର୍ପିତ କରନ୍ତୁ, ନଚେତ୍ କୌଣସି ବ୍ରାହ୍ମଣଙ୍କ ଦ୍ୱାରା ଭଗବାନ ହନୁମାନଙ୍କୁ ସମର୍ପିତ କରାନ୍ତୁ। ଏହାଦ୍ୱାରା କ'ଣ ହୋଇଥାଏ? ଯଦି ଆପଣଙ୍କ ଜୀବନରେ ମଙ୍ଗଳ ଦୋଷ ଲାଗିଛି, ଯେମିତିକି ବିବାହରେ ସମସ୍ୟା ଆସୁଛି, ରକ୍ତ ସମ୍ବନ୍ଧିତ ରୋଗ ହେଉଛି ବା କୌଣସି ବାଧା ଆସୁଛି, କରଜକୁ ସୁଝିବାରେ ସକ୍ଷମ ହୋଇପାରୁନାହାନ୍ତି, ତ ଏହି ଉପାୟ ବହୁତ ହିଁ ପ୍ରଭାବଶାଳୀ ହୋଇଥାଏ। ଆପଣଙ୍କର ସବୁ ସମସ୍ୟା ଭଗବାନ ହନୁମାନ ଚୁଟକିରେ ସମାପ୍ତ କରିଦେବେ। ଯଦି ଏହି ଦିନରେ ହୋଇପାରେ, ଧ୍ୟାନ ସେ ଶୁଣନ୍ତୁ। ଆମର ଧର୍ମଶାସ୍ତ୍ର କୁହେ, ମଙ୍ଗଳବାର ଦିନ ନିମ ଗଛ ପାଖରେ ସନ୍ଧ୍ୟା ସମୟରେ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ସେଇ ଲିମ୍ବ ଗଛ ମୂଳକୁ ଯାଆନ୍ତୁ। ଚମେଲି ବା ଯାହାକୁ ଜସ୍ମିନ ତେଲ ଆମେ କହିଥାଉ, ତ ଏହି ତେଲର ଗୋଟିଏ ଦୀପ ନିଶ୍ଚୟ ଜାଳନ୍ତୁ ଏବଂ ନିମ୍ବ ଗଛ ମୂଳରେ ସନ୍ଧ୍ୟା ସମୟରେ କଞ୍ଚା କ୍ଷୀର ଢାଳନ୍ତୁ। ତ ଏହି ଉପାୟକୁ କେବେ କରିବାକୁ ପଡ଼ିବ, କେତେ ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ? ଯେମିତିକି ଆପଣ କରଜକୁ ନେଇ ଚିନ୍ତାରେ ଅଛନ୍ତି, କୌଣସି ବିଶେଷ ମନୋକାମନା ଅଛି ବା ବିବାହରେ ବିଳମ୍ବ ହେଉଛି, ତ ଆପଣଙ୍କୁ ନିମ୍ବ ଗଛ ପାଖକୁ ଯିବାକୁ ପଡ଼ିବ। ଜସ୍ମିନ ତେଲର ଗୋଟିଏ ଦୀପ ନିମ୍ବ ଗଛ ମୂଳରେ ଜଳାନ୍ତୁ ଏବଂ 11ଟି ମଙ୍ଗଳବାର ପର୍ଯ୍ୟନ୍ତ ଏହି ଉପାୟକୁ କରିବାକୁ ପଡ଼ିବ। ଧ୍ୟାନ ସେ ଶୁଣନ୍ତୁ, ଏହି ଉପାୟକୁ ମଙ୍ଗଳବାର ଦିନ ଆରମ୍ଭ କରିବେ ଏବଂ 11ଟି ମଙ୍ଗଳବାର ପର୍ଯ୍ୟନ୍ତ ଏହି ଉପାୟକୁ କରିବେ, ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ। ଯେଉଁ ଉପାୟ ମୁଁ ଆପଣଙ୍କୁ କହୁଛି, ତ ଏହି ଉପାୟ ଲାଲ କିତାବରେ ଉଲ୍ଲେଖ ରହିଛି, ଯାହାକୁ ମୁଁ ଆପଣଙ୍କୁ କହୁଛି। ଲାଲ କିତାବରେ ଯେତେ ବି ଉପାୟ ଲେଖା ଅଛି, ସବୁ ସଠିକ ଉପାୟ ଅଟେ। ଏହାର ପ୍ରଭାବ କେବେ ବି ବିଫଳ ହୋଇନଥାଏ। ଏମିତି ବି ମାନାଯାଏ, ବହିଯାଉଥିବା ପାଣିରେ ରାଶି ଓ ଗୁଡ଼ରେ ତିଆରି ହୋଇଥିବା ରାବିଡ଼ି ବା ଖସା ଓ ଗୁଡ଼ରେ ତିଆରି ହୋଇଥିବା ଖଜା ଯଦି ମଙ୍ଗଳବାର ଦିନ ବହିଯାଉଥିବା ଜଳରେ ପ୍ରଭାବିତ କରନ୍ତି ବା ଏହି ଦିନରେ ମସୁର ଡାଲି କୌଣସି ବ୍ୟକ୍ତିଙ୍କୁ ଯଦି ଦାନ କରିଥାନ୍ତି, ତ ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଗ୍ରହ ମଜବୁତ ହୋଇଥାନ୍ତି। ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ମଜବୁତ ହୋଇଯିବେ, ତ ସେହିପରି ବ୍ୟକ୍ତିଙ୍କୁ ଧନ, ବୈଭବ, ସମ୍ପତ୍ତି ସବୁକିଛି ପ୍ରାପ୍ତି ହେବା ଆରମ୍ଭ ହୋଇଯାଇଥାଏ। ଯଦି ପାରିବେ, ମସୁର ଡାଲି ନିଶ୍ଚୟ ଦାନ କରନ୍ତୁ। ମସୁର ଡାଲି ବହୁତ ହିଁ ଉତ୍ତମ ହୋଇଥାଏ। ଏହା ବି କୁହାଯାଏ, ଏହି ଦିନରେ ପିଇସି ବା ଭଉଣୀକୁ ଲାଲ କପଡ଼ା ଦାନ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଯଦି କୌଣସି କାମରେ ବିଳମ୍ବ ହୋଇଥାଏ, ସମସ୍ୟା ଆସୁଥାଏ ବାରମ୍ବାର, ତ ଏହି ଦିନରେ ପିଇସି ବା ଭଉଣୀକୁ ଲାଲ ରଙ୍ଗର କପଡ଼ା ନିଶ୍ଚୟ ଦାନ କରନ୍ତୁ। ଆପଣଙ୍କ ମଙ୍ଗଳ ଗ୍ରହ ମଜବୁତ ହୋଇଯିବେ। ଏହାପରେ ମଙ୍ଗଳବାର ଦିନ ଲାଲ ବସ୍ତ୍ର, ଲାଲି ଫୁଲ, ଲାଲି ଫଳ, ଲାଲ ଚନ୍ଦନ, ଲାଲ ରଙ୍ଗର ମିଠା ଏହାକୁ ଭଗବାନ ହନୁମାନଙ୍କୁ ଚଢ଼ାଇବା ଦ୍ୱାରା ସବୁ ପ୍ରକାରର କାମନାକୁ ପୂରଣ କରିଥାନ୍ତି। ମଙ୍ଗଳବାର ଦିନ ଯଦି ପାରିବେ, ଶ୍ରୀରାମ ପତାକା ନିଶ୍ଚୟ ଚଢ଼ାନ୍ତୁ। ଯେଉଁଥିରେ ଶ୍ରୀରାମ ଲେଖାଯାଇଥିବ, ସେହି ପତାକାକୁ ଭଗବାନ ହନୁମାନଙ୍କୁ ପ୍ରାର୍ଥନା କରି ଚଢ଼ାଇ ଦିଅନ୍ତୁ। ଏହାଦ୍ୱାରା ଆର୍ଥିକ କ୍ଷେତ୍ରରେ ସମସ୍ୟା ଦୂର ହୋଇଥାଏ। ଅର୍ଥ ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗ ବନ୍ଦ ହୋଇଯାଇଛି, ବହୁତ ସମସ୍ୟାରେ ପୀଡ଼ିତ ହେଉଛନ୍ତି, ତ ଧନ ଆସୁଥିବା ଯେଉଁ ମାର୍ଗ ହୋଇଥାଏ ତାହା ଖୋଲି ଯାଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଥାଏ। ଏହା ସହ ମଙ୍ଗଳବାର ଦିନ ପାନପତ୍ରରେ ଯଦି ଶ୍ରୀରାମ ଲେଖିକି 21ଟି ପାନପତ୍ରର ମାଳା ବନେଇକି ଏବଂ ଏହାକୁ ଭଗବାନ ହନୁମାନଙ୍କୁ ଯଦି ପିନ୍ଧେଇ ଦେଇଥାନ୍ତି, ତ ଏମିତି ମାନାଯାଏ, ଏହି ଉପାୟ କରିବା ଦ୍ୱାରା ଯଦି ଆପଣ ନ ଚାହୁଁଥିବା ମନୋକାମନାକୁ ଭଗବାନ ହନୁମାନ ପୂରଣ କରିଥାନ୍ତି, ଏଥିରେ ସନ୍ଦେହ ନାହିଁ। ଯେଉଁ ବି ପ୍ରକାରର ବିଶେଷ ମନୋକାମନା ହେଉ, ତ ଆପଣ ଏହି ଉପାୟକୁ 5ଟି ମଙ୍ଗଳବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କରିବାକୁ ପଡ଼ିବ। ମଝିରେ ମଝିରେ ଜମା ବି ଛାଡ଼ିବେ ନାହିଁ। ଏହା ବି ମାନାଯାଏ, ଯଦି ମଙ୍ଗଳବାର ଦିନ କୌଣସି ବ୍ୟକ୍ତି ହନୁମାନ ମନ୍ଦିର ଯାଇଥାନ୍ତି ଏବଂ ହନୁମାନ ମନ୍ଦିରକୁ ଯାଇକି 5 ଥର ଯଦି ହନୁମାନ ଚାଳିଶା ବା ବଜରଙ୍ଗ ବାଣର ପାଠ କରିଥାନ୍ତି, ତ ବଡ଼ରୁ ବଡ଼ ସମସ୍ୟା ଚୁଟକିରେ ସମାପ୍ତ ହୋଇଯାଇଥାଏ। ବିଲକୁଲ ଏଥିରେ ସନ୍ଦେହ ନାହିଁ। ବଡ଼ରୁ ବଡ଼ ସମସ୍ୟା ଚୁଟକିରେ ଦୂର ହୋଇଥାଏ।
କାରଣ ଭଗବାନ ହନୁମାନ କଳିଯୁଗର ପ୍ରତ୍ୟକ୍ଷ ଦେବତା ଅଟନ୍ତି। ଆପଣଙ୍କର ଯେତେ ବି ସଙ୍କଟ ଅଛି, କଷ୍ଟ, ସମସ୍ୟା, ଦୁଃଖ, ଚିନ୍ତା, ଦରିଦ୍ରତା, ସମସ୍ତ ସମସ୍ୟାକୁ ଚୁଟକିରେ ସମାପ୍ତ କରିଦେଇଥାନ୍ତି। ଏମିତି ବି ମାନାଯାଏ, ଲଗାତାର 21 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 21 ଥର ହନୁମାନ ଚାଳିଶା ଯଦି ପାଠ କରିଥାନ୍ତି, ସକାଳ ସନ୍ଧ୍ୟା ସମୟରେ, ସକାଳ ସମୟରେ 11 ଥର ଏବଂ ସନ୍ଧ୍ୟା ସମୟରେ 10 ଥର ହନୁମାନଙ୍କ ଫଟୋ ସାମ୍ନାରେ ଗୋଟିଏ ଘିଅର ଦୀପ ଜଳାଇକି ଯଦି 21 ଦିନ ପର୍ଯ୍ୟନ୍ତ ହନୁମାନ ଚାଳିଶା ପାଠ କରିଥାନ୍ତି, ତ ଆପଣଙ୍କ ଜୀବନରେ ଯେତେ ବି ବଡ଼ ସମସ୍ୟା ଥାଉ ନା କାହିଁକି, କରଜ ଭାର ଥାଉ ନା କାହିଁକି, ଧୀରେ ଧୀରେ ତାହା ଦୂର ହେବାକୁ ଲାଗିଥାଏ। କାରଣ ମଙ୍ଗଳ ଦୋଷ ଲାଗିଥିବା କାରଣରୁ କରଜର ଭାର ବଢ଼ିଯାଇଥାଏ ଏବଂ ମଙ୍ଗଳ ଗ୍ରହର ସ୍ୱାମୀ ହେଉଛନ୍ତି ପ୍ରଭୁ ହନୁମାନ। ତ ଏଥିପାଇଁ ଏହି ଉପାୟ କରିବା ଦ୍ୱାରା ପ୍ରଭୁ ହନୁମାନ ସବୁ ସମସ୍ୟା ଦୂର କରିଥାନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏହି କଥାକୁ ଆପଣ ଜମା ବି ସନ୍ଦେହ କରନ୍ତୁ ନାହିଁ, 100% ଆପଣଙ୍କୁ ଲାଭ ମିଳିବ। ଜୀବନରେ ଯେକୌଣସି ଯେତେ ବି ସମସ୍ୟା ଥାଉ ନା କାହିଁକି, ବଜରଙ୍ଗ ବାଣ ଓ ହନୁମାନ ଚାଳିଶା ବହୁତ ହିଁ ଶକ୍ତିଶାଳୀ ଉପାୟ ଅଟେ। ତ ଏହାକୁ ବିଶ୍ୱାସର ସହ, ଏହାକୁ ଅଣଦେଖା କରନ୍ତୁ ନାହିଁ, ବିଶ୍ୱାସର ସହ ନିଶ୍ଚୟ ଅବଲମ୍ବନ କରନ୍ତୁ। ଦେଖିବେ ଆପଣଙ୍କୁ 100ରୁ 100% ଲାଭ ନିଶ୍ଚୟ ମିଳିବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ଉପାୟ କହିଲି। ଏଥିମଧ୍ୟରୁ ଯେଉଁ ଉପାୟ ଆପଣଙ୍କୁ ସହଜ ଲାଗୁଛି, ତାହାକୁ ନିଶ୍ଚୟ କରନ୍ତୁ, ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଏବଂ ଏ ଭିଡ଼ିଓକୁ ଜମା ବି ଆପଣଙ୍କ ପାଖରେ ସୀମିତ ରଖନ୍ତୁ ନାହିଁ। ଏହାକୁ ଯେତେ ପାରିବେ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ହନୁମାନ, ଜୟ ଶ୍ରୀରାମ।